ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇ ଝରକା ପାଖରେ ଛିଡ଼ା ହେଇଛି। ପୁରା ସଞ୍ଜ ହେଇଗଲାଣି, ଦେଖନ୍ତୁ, ପୁରା ସଞ୍ଜ ହେଇଗଲାଣି। ଆଉ ମୁଁ ଅଲରେଡ଼ି ମାନେ ପୁରା ମୁହଁ ଅନ୍ଧାର ହେଇଗଲାଣି। ମୁଁ ଅଲରେଡ଼ି ଠାକୁରଙ୍କୁ ପୂଜା କରିସାରିଲିଣି, ସଞ୍ଜ ଦେଇସାରିଲିଣି, ସବୁ କାମ ସରିଲାଣି। ମୁଁ ବସିଛି ଏଇଠି ଗୋଟେ ଜାଗାରେ। ଆଜି କାହିଁ ଭଲ ଲାଗୁନି, ପୁରା ମାଦା ମାଦା ଲାଗୁଛି, ଭଲ ଲାଗୁନି। ରୋଷେଇବାସ କିଛି କାମ କରିବାକୁ ଇଚ୍ଛା ହେଉନି ଆଜି। ଆଉ ରୋଷେଇରେ ଏମିତିରେ ଆଜି ରୋଷେଇ କିଛି ହେବନି, ଆଜି ରବିବାର। ଆଉ ଯେହେତୁ ଆଜି ରବିବାର, ଆଜି ରୁଟି ଖାଇମୁ, ଆଉ ତ ଆଜି ଭାତ ଖିଆଯିବନି। ବସିଛି, ମାଦା ମାଦା ଲାଗୁଛି, ଭଲ ଲାଗୁନି। ସଞ୍ଜ ଦେଇ ସାରିଲିଣି। ବର୍ତ୍ତମାନ ଯିମି, ଠାକୁରଙ୍କ ପାଖରୁ ଫୁଲ କାଢ଼ିମି, ଭୋଗ ଦେଇଥିଲି ଭୋଗ ଉଠେଇମି, ତାପରେ ଯାଇକି ମୁଁ ରୁଟି କରିବି। ଏତିକି କାମ ଅଛି। ରୁଟି, ସିଏ ବି ଡ୍ୟୁଟି ଟାଇମ୍ ହେଇଗଲାଣି, ତାଙ୍କର ରୁମ୍କୁ ଆସିବା ଟାଇମ୍ ହେଇଗଲାଣି। ସେ ବି ଏବେ ରୁମ୍କୁ ଆସିବେ। ଆଉ ସିଏ ଆସିଲା ପରେ ଆଉ କୌଣସି କାମ କରିହେବନି, ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଯେତେବେଳେ ଯେକୌଣସି କାମ କରେ, ସିଏ ଆସିବା ପୂର୍ବରୁ ରୁମ୍କୁ ମୁଁ ସବୁ କାମ ସାରି ଦେଇଥାଏ। ତ ଚାଉଳ ବି ସରିଯାଇଥିଲା, ସେ ଚାଉଳ ବି ନେଇକି ଆସିବେ। ତ ସାଙ୍ଗମାନେ, ଚାଉଳ କଥା କ'ଣ କହିବି? ଚାଉଳ ତ ଗୋଟେ ଗୋଟେ ବସ୍ତା ଆମେ ନେଇ ଆସନ୍ତୁ, ଗୋଟେ ଗୋଟେ ମାସ ପାଇଁ ନେଇ ଆସନ୍ତୁ ଚାଉଳ। କିନ୍ତୁ ଯେହେତୁ ଆମେ ତିନି ତାଲା ଉପରେ ରହୁଛୁ, ଗୋଟେ ଗୋଟେ ବସ୍ତା ଯଦି ଚାଉଳ ଆମେ କିଣି ନେମୁ, ତାହେଲେ ଉପରକୁ କେମିତି ଆଣିବୁ? ସେଥିପାଇଁ ଉପରକୁ ଆଣି ହେଉନି ବସ୍ତା ଚାଉଳ। ସେଥିପାଇଁ ଯେତେବେଳେ ଯାଉଛନ୍ତି 5 କିଲୋ, 10 କିଲୋ ଏମିତି ଚାଉଳ ନେଇକି ଆସୁଛନ୍ତି। ଯେହେତୁ ଉପରେ ରହୁଛୁ, ବସ୍ତା କିଣିଦେଲେ ଆଉ ଉପରକୁ ଆଣି ହେବନି। ତ ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି, ସେ ଚାଉଳ ନେଇକି ଆସିବେ। ଆଉ ତା ପୂର୍ବରୁ ମୁଁ ରୁଟି ଫୁଟି କରିକି ସବୁ କାମ ସାରିଦେମି, ଠାକୁରଙ୍କ କାମ ସାରିଦେମି, ସବୁ କାମ ସାରିଦେମି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଠାକୁରଙ୍କ ପାଖକୁ, ଠାକୁରଙ୍କ କାମ ସାରିବି, ତାପରେ ରୁଟି କରିବି। ରୁଟି ସରିଲା ପରେ ସିଏ ଆସି ପହଞ୍ଚିଯିବେ, କ୍ଷୀର ଆଣିଥିବେ, କ୍ଷୀର ଗରମ କରିମି, ସିମେଇ କରିମି, ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ଏବେ ଚାଲିଲି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସଞ୍ଜ ଦେଇଥିଲି, ସେଥିପାଇଁ ସେଠି ସବୁ ବାସନକୁସନ ଥିଲା, ଦୀପ ଧୂପ ଆଳତି କରିଥିଲି, ସେ ବାସନ ସବୁ କାଢ଼ି ଦେଇଛି। ଆଉ ସକାଳୁ ଯେଉଁ ପୂଜା କରିଥିଲି ସେ ଫୁଲ ବି ସବୁ ଥିଲା, ସେ ଫୁଲ ସବୁ ବି ମୁଁ କାଢ଼ି ଦେଉଛି। କ'ଣ ପାଇଁ ନା ସଞ୍ଜ ଦିଆବେଳେ ଗଡ଼ିଗଲାଣି, ଫୁଲ କାଢ଼ିଦେବାଟା ଠିକ୍, ସେଥିପାଇଁ ମୁଁ ଫୁଲ ସବୁ କାଢ଼ି ଦେଉଛି। ଏବେ ମୁଁ ରୁଟି କରିବା ପାଇଁ ଯିବି। କ'ଣ ପାଇଁ ନା ମୋ ହଜବେଣ୍ଡ ଆସିବେ, ତାଙ୍କ ଆସିବା ପୂର୍ବରୁ ମୋର ସବୁ କାମ ସରିଯିବାଟା ଭଲ। ଆସିଲେ ମୁଁ ତାଙ୍କ ସହିତ ଟିକେ କଥା ହେବି, ଦିନ ସାରା କଥା ହେଇନାହିଁ। ତାଙ୍କ ମୋବାଇଲ ଏଲାଉଡ଼ ନାହିଁ ତାଙ୍କ କମ୍ପାନୀକି, ସେଥିପାଇଁ ସେ ମୋବାଇଲ ରୁମ୍ରେ ରଖିଦେଇକି ପଳାନ୍ତି। ତ ମୁଁ ଅଟାରେ ଲୁଣ ପାଣି ପକାଇକି ତାକୁ ଗୋଳେଇକି ଚକୁଡ଼ି ଦେଉଛି। ଏବେ ମୋର ଚକୁଡ଼ା ସରିଗଲା, କିନ୍ତୁ ଅଟା ଗୁଳା ଟିକେ ନରମା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଗୁଣ୍ଡ ପକାଇକି ତାକୁ ଚକୁଡ଼ି ଦେଉଛି। ଭଲ ଭାବରେ ନ ଚକୁଡ଼ିଲେ ରୁଟି ଭଲ ହେବନି, ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ମୁଁ ସେଥିପାଇଁ ଭଲ ଭାବରେ ତାକୁ ଟିକେ ଦଳି ଦେଉଛି। ଏବେ ମୁଁ ତାକୁ ଗୁଳା କରିଦେଉଛି। ଗୁଳା କରିଦେଲେ ଫଟାଫଟ ସାଙ୍ଗେ ସାଙ୍ଗେ ବେଲି ହେଇଯିବ, ଆଉ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ତାକୁ ଗୁଳା କରିକି ରଖିଦେଉଛି। ଗୁଳା କରିସାରିଲା ପରେ ମୁଁ ତାକୁ ଗୋଲ ଗୋଲ କରିକି ବି ସବୁ ରଖିଦେଇ ସାରିଲିଣି। ୟା ପରେ ରୁଟି ବେଲିମି। ତ ସାଙ୍ଗମାନେ, ମୋର ରୁଟି ଏତେ ଗୋଲ ହୁଏନି, ତଥାପି ଚଳିଲା ଭଳିଆ ଗୋଲ ହୁଏ, ଏତେ ବି ଖରାପ ନୁହେଁ। କିନ୍ତୁ ମୋର ପୁରା ରୁଟି ଗୋଲ ହୁଏନି। ମୋ ହଜବେଣ୍ଡଙ୍କର ରୁଟି ବହୁତ ପୁରା ଗୋଲ ହୁଏ, କିନ୍ତୁ ମୋ ରୁଟି ବେଶୀ ଗୋଲ ହୁଏନି। ତଥାପି ମୁଁ ଏଠି ଫଡ଼େ ବେଲି ଦେଉଛି। ୟା ପରେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ମାନେ ଦ୍ୱିତୀୟ ଫଡ଼ା ଯେତେବେଳେ ମୁଁ ବେଲିବି, ଆପଣମାନଙ୍କୁ ମୁଁ ଦେଖେଇବି, କ୍ୟାମେରା ପାଖକୁ ଆଣିକି ଦେଖେଇବି ମୋ ରୁଟି ଗୋଲ ହେଉଛି କି ନାହିଁ, ଆପଣମାନେ କହିବେ। ତ ପ୍ରଥମ ରୁଟିଟି ବେଲା ଅଲରେଡ଼ି ସରିଗଲାଣି, ମୁଁ ତାକୁ ଖୋଲି ଦେଉଛି। ଖୋଲି ଦେଇ ଦ୍ୱିତୀୟ ରୁଟି ମୁଁ ବେଲିମି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ ମୋ ରୁଟି ଗୋଲ ହେଉଛି କି କେମିତି ହେଉଛି। ଦେଖନ୍ତୁ, ମୁଁ କ୍ୟାମେରା ସାମ୍ନାକୁ ନେଇ ଆସିଛି, ମାନେ କ୍ୟାମେରା ପାଖକୁ ମୁଁ ନେଇ ଆସିଛି। ମୁଁ ରୁଟି ବେଲୁଛି। ରୁଟି ତ ମୋର ଗୋଲ ହେବ, କିନ୍ତୁ ପୁରା ଗୋଲ ହେବନି, ଚଳିଲା ଭଳିଆ। ଆଉ ଦେଖ ସାଙ୍ଗମାନେ, ମୋ ରୁଟି ଗୋଲ ହେଇଛି, କିନ୍ତୁ ବେଶୀ ଗୋଲ ହେଇନି, ଆଉ ଟିକେ ଗୋଲ ହେବାର ଥିଲା। ମୋ ହଜବେଣ୍ଡଙ୍କର ତାଙ୍କ ରୁଟି ପୁରା ଗୋଲ ହେଇଯାଏ, କିନ୍ତୁ ମୁଁ ତାଙ୍କ ଭଳିଆ ଗୋଲ କରିପାରେନି। ଯେତିକି ହେଇଛି ସେତିକି ଠିକ୍ ଅଛି, ନହେଲେ ବେଶୀ ସେ ରୁଟି ସହିତ ଲାଗିଲେ ସେ ରୁଟି ଖରାପ ହେଇଯିବ। ତ ମୁଁ ଏବେ ତାକୁ ରଖିଦେଲି। ଏମିତି ଦୁଇ ଫଡ଼ା ତ ମୁଁ ଦେଖେଇଲି ଆପଣମାନଙ୍କୁ, ସବୁ ବେଲିବା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, କ'ଣ ପାଇଁ ନା ଭିଡ଼ିଓ ଲମ୍ବା ହେଇଯିବ। ଆଉ ଏଠି ମୁଁ ତାୱା ଗରମ କରି ରୁଟି ସେକି ନେଉଛି।
ରୁଟିଟା ବି ଭଲ ଫୁଲୁଛି। ତାକୁ ଏପଟ ସେପଟ କରି ସେକି ନେମି। କ'ଣ ପାଇଁ ନା ଯଦି ଏପଟ ସେପଟ ନ କରିମି, ଗୋଟେ ସାଇଡ଼୍ ପୋଡ଼ିଯିବ। ତ ସେଥିପାଇଁ ମୁଁ ଏପଟ ସେପଟ କରିଦେଉଛି। ରୁଟିଟା ବି ଭଲ ଫୁଲିଛି। ଏବେ ମୁଁ ତାକୁ କାଢ଼ି ଦେଉଛି। ଆହୁରି ବି ବହୁତ ସାରା ରୁଟି କରିବାର ଅଛି। ସବୁ ରୁଟି ସରିଲା ପରେ ସିମେଇ କରିମି, କ୍ଷୀର ଗରମ କରିମି। ମୋ ହଜବେଣ୍ଡ ସେ ଆସିନାହାନ୍ତି, ଏବେ ଆସି ପହଞ୍ଚିଯିବେ। ତାଙ୍କ ପୂର୍ବରୁ, ଆସିବା ପୂର୍ବରୁ କାମ ସବୁ ସାରିବା ପାଇଁ ପଡ଼ିବ। ରୁଟି ହେଇଗଲା ସାଙ୍ଗମାନେ, ଫଡ଼େ ରୁଟି ଭଲ ଭାବରେ ଫୁଲିଛି। ମୁଁ ତାକୁ କାଢ଼ିକି ରଖିଦେଉଛି। ତ ଦ୍ୱିତୀୟ ରୁଟି ମୁଁ ପକାଇଥିଲି, ସେତେବେଳେ ତାଙ୍କ ସାଙ୍ଗ ଫୋନ୍ କରିଥିଲେ ଆଉ ମୁଁ ତାଙ୍କୁ କହିଲି ଯେ ସେ ଡ୍ୟୁଟିରୁ ଆସିନାହାନ୍ତି। ଯେହେତୁ ତାଙ୍କର ମୋବାଇଲ ଏଲାଉ ନାହିଁ, ସେ ରୁମ୍ରେ ରଖିଦେଇକି ମୋବାଇଲ ପଳାନ୍ତି। ଆଉ ତାଙ୍କ ସାଙ୍ଗ ବି ଫୋନ୍ ରଖିଦେଲେ ଆଉ ମୋର ବି ରୁଟି କରିବା ଷ୍ଟାର୍ଟ କରିଦେଲି। ଦ୍ୱିତୀୟ ଫଡ଼ା ରୁଟି ପକାଇଥିଲି, ଏ ରୁଟିଟା ବି ଭଲ ଫୁଲିଛି। ଏକୁ ବି ମୁଁ କାଢ଼ିକି ରଖିଦେମି, କାହିଁକିନା ବେଶୀ ତାୱାରେ ପକାଇଲେ ସେ ପୁରା ଟାଣ ହେଇଯିବ। ଫୁଲିଲା ମାତ୍ରକେ ଜଲ୍ଦି ଜଲ୍ଦି ଖୋଲିଦେବାଟା ଠିକ୍। ଏବେ ସରିଗଲା। ତୃତୀୟ ଫଡ଼ା ମୁଁ ପକାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେଣି। ଆଉ ମୁଁ ଭାବିଥିଲି କାମ ସବୁ ସାରିଦେବି, କିନ୍ତୁ ସାରି ହେଲାନି, ସେ ଆସିଗଲେ। ଆଉ ଏବେ କ୍ଷୀରରେ ମୁଁ ଚିନି ପକାଇ ତାକୁ ଗରମ କରି କାଢ଼ି ଦେଉଛି। ଏବେ ମୁଁ ସିମେଇ ଭାଜୁଛି। ସିମେଇ ଭଜା ସରିଲା ପରେ ଟିକେ ପାଣି ଦେଇକି ତାକୁ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ଟିକେ ଚିନି ପକାଇବି। ଚିନି ପକାଇଦେଲି। ସେ ପୁରା ଫୁଟିଗଲା ପରେ, ଗରମ ହେଇଗଲା ପରେ ତାପରେ ମୁଁ କ୍ଷୀର ପକାଉଛି। କ୍ଷୀର ପକାଇଦେଲି। କ୍ଷୀର ପକାଇଲେ ସିମେଇ ଟିକେ ଭଲ ଟେଷ୍ଟ ହୁଏ। ତା ସହିତ ଅମୁଲ ପକାଇଥିଲେ ବି ଆହୁରି ଟେଷ୍ଟ ହେଇଥାନ୍ତା, କିନ୍ତୁ ମୋର ଅମୁଲ ଆଣିବା ପାଇଁ ମନେ ନଥିଲା, ତାଙ୍କୁ କହିବା ପାଇଁ ମନେ ନଥିଲା। ମୁଁ ଖାଲି କହିଥିଲି କ୍ଷୀର ଆଣିବା ପାଇଁ, ସେ କ୍ଷୀର ଆଣିଥିଲେ, ଅମୁଲ ଆଣିନଥିଲେ। ଏବେ ମୋର ସବୁ କାମ ସରିଗଲା। ଦେଖନ୍ତୁ, ମୋ ହଜବେଣ୍ଡ ନେଇକି ଆସିଛନ୍ତି ବାଇଗଣ, ମୂଳା ଆଉ ମେଥି ଶାଗ ଆଉ ଚାଉଳ। ମେଥି ଶାଗକୁ ମୁଁ ବାଛିକି ରାତିରେ ରଖିଦେବି ସକାଳୁ ପାଇଁ। କ'ଣ ପାଇଁ ନା ସକାଳୁ ଭୋରୁ 5ଟା ବେଳେ ରୋଷେଇ ହେଉଛି, ସକାଳୁ ଟାଇମ୍ ହେବନି ବାଛିକି ରୋଷେଇ କରିବା ପାଇଁ। ସେଥିପାଇଁ ମୁଁ ରାତିରୁ ରୋଷେଇ କରି ରଖିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ରୁଟି, ସିମେଇ, କ୍ଷୀର ମୁଁ ଖାଇବି। ସେଠି ମୋ ହଜବେଣ୍ଡ ରୁଟି, କ୍ଷୀର, ସିମେଇ ଖାଇବେ, ପ୍ଲସ୍ ଟମାଟୋ ଚକୁଡ଼ା ଆଉ ଭାତ ଖାଇବେ। କ'ଣ ପାଇଁ ନା ସେ ଯେତେ ଜଳଖିଆ ଖାଇଲେ ବି ତାଙ୍କର ଭାତ ପ୍ରତି ଟିକେ ଲୋଭ ଥାଏ। ଆଉ ସକାଳୁ ଯେଉଁ ଭାତ ରାନ୍ଧିଥିଲି, ସେ ଭାତ ଗଣ୍ଡେ ବଳିଥିଲା। ସେ ମୋତେ କହିଲେ, ମୁଁ ରୁଟି, କ୍ଷୀର, ସିମେଇ ଖାଇମି, ପ୍ଲସ୍ ମୋତେ ଭାତ ଗଣ୍ଡେ ଦେ, ଟମାଟୋ ଦଳା ଟିକେ କରିକି ଦେ, ମୁଁ ଖାଇମି। ସେଥିପାଇଁ ମୁଁ ତାଙ୍କୁ ଟମାଟୋ ଗୋଟେ ତେଲରେ ଭାଜିକି ତାଙ୍କୁ ଚକୁଡ଼ିକି ଦେଇଛି, ଭାତ ବି ଦେଇଛି, ରୁଟି, କ୍ଷୀର, ସିମେଇ ଦେଇଛି। ସିଏ ବି ଖାଉଛନ୍ତି, ମୁଁ ବି ଖାଇଛି। ଦେଖନ୍ତୁ, ମୁଁ ଏଠି ଶାଗ ବାଛିକି ରଖିଦେଉଛି। କ'ଣ ପାଇଁ ନା ସକାଳୁ ଟାଇମ୍ ହେବନି, ସେଥିପାଇଁ ମୁଁ।